ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ ଟ୍ରେନିଂ ନେଉଥିବା ଖେଳାଳି ଓ ସେମାନଙ୍କ କୋଚ୍ ଗତ କିଛି ଦିନ ହେବ ସମସ୍ୟାରେ ପଡ଼ିଛନ୍ତି। ସନ୍ଧ୍ୟା 7ଟା ପୂର୍ବରୁ ଟ୍ରେନିଂ ସାରି ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ ଦିଆଯାଉଛି ନିର୍ଦ୍ଦେଶ। ହେଲେ ଏହି ଆଦେଶ ପଛରେ ରହିଛି ଭିନ୍ନ ଉଦ୍ଦେଶ୍ୟ।
କୁକୁର ବୁଲେଇବା ପାଇଁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ ପହଞ୍ଚୁଛନ୍ତି ଆଇଏଏସ୍ ଅଫିସର। ଆଉ ତାଙ୍କ ପାଇଁ ଅଭ୍ୟାସ କରୁଥିବା ଖେଳାଳିଙ୍କୁ ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ଦିଆଯାଉଛି ନିର୍ଦ୍ଦେଶ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସର ଏଭଳି ଏକ ରିପୋର୍ଟ ଆଇଏଏସ୍ ଅଫିସରଙ୍କର ମନମୁଖୀ ଶାସନର ପର୍ଦ୍ଦାଫାଶ କରିଛି। ଦିଲ୍ଲୀ ସରକାରରେ ରାଜସ୍ୱ ବିଭାଗର ସଚିବ ଭାବରେ କାମ କରୁଥିବା ଆଇଏଏସ୍ ଅଧିକାରୀ ସଞ୍ଜୀବ ଖିରୱାର ପ୍ରତିଦିନ ସନ୍ଧ୍ୟା 7:30ଟାରେ ନିଜ ପତ୍ନୀ ଓ କୁକୁର ସହିତ ୱାକ୍ ପାଇଁ ତ୍ୟାଗରାଜ ଷ୍ଟାଡିୟମରେ ପହଞ୍ଚିଥାନ୍ତି। ଆଉ ତାଙ୍କ ପହଞ୍ଚିବା ପୂର୍ବରୁ ଖେଳାଳି ଓ କୋଚ୍କୁ ସେମାନଙ୍କର ଟ୍ରେନିଂ ସାରି ଷ୍ଟାଡିୟମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
देखिए, इस प्रकार से करना तो बहुत ही गलत है और स्टेडियम होता है खिलाड़ियों के लिए, एथलीट्स के लिए और तमाम प्रकार के वहाँ खेल होते हैं और खिलाड़ी प्रैक्टिस अगर करना चाहता है तो चाहे जितने समय तक करना चाहे उसको करने देना चाहिए और ये कहीं ना कहीं बहुत ही निंदनीय विषय है, इसका मैं घोर विरोध करता हूँ।
ସେପଟେ ଷ୍ଟାଡିୟମରେ ଅଫିସର କୁକୁର ବୁଲାଇବା ପାଇଁ ଖେଳାଳିଙ୍କୁ ଷ୍ଟାଡିୟମ ଖାଲି କରିବା ପ୍ରସଙ୍ଗକୁ ନେଇ ଏବେ ସାରା ଦେଶରେ ବିବାଦ ଦେଖିବାକୁ ମିଳୁଛି। ଆଇଏଏସ୍ ଅଧିକାରୀଙ୍କର ଏଭଳି ମନମୁଖୀ କାମକୁ ନେଇ ବିଭିନ୍ନ ମହଲରେ ତାଙ୍କୁ ସମାଲୋଚନା କରାଯାଉଛି। ସେପଟେ ବିବାଦ ପରେ ଦିଲ୍ଲୀରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣିକି ଦିଲ୍ଲୀରେ ସବୁ ଷ୍ଟାଡିୟମ ରାତି 10ଟା ପର୍ଯ୍ୟନ୍ତ ଖେଳାଳିଙ୍କ ପାଇଁ ଖୋଲା ରହିବ ବୋଲି କେଜରିୱାଲ କହିଛନ୍ତି।
हमने ये मेरी नज़र में आया था सुबह कि गर्मी बहुत हो गई है, जिसकी वजह से स्पोर्ट्समैन जो हैं उनको दिक्कत हो रही है। 6 बजे या 7 बजे बंद हो जाता है, तो हमने ऑर्डर जारी कर रहे हैं कि सारी स्पोर्ट्स फैसिलिटीज़ हमारी रात को 10 बजे तक, ताकि शाम होने के बाद भी स्पोर्ट्समैन जो है उसका इस्तेमाल करें।
जो एथलीट हैं वो देश के लिए मेहनत करते हैं और अपने राष्ट्र के लिए वो प्रैक्टिस करते हैं ताकि आने वाले समय में वो गोल्ड मेडल वगैरह जीत सकें। तो उनका टाइम बेकार करना और उनको समय न देना और कुत्ते को टहलाने के लिए अगर एथलीट्स को स्टेडियम खाली करना पड़ता है तो ये बहुत शर्मनाक बात है। इसके लिए उस आईएएस ऑफिसर को माफ़ी मांगनी चाहिए और दोबारा ऐसी गलती नहीं करनी चाहिए। उनको अपना डॉग टहलाना है तो ले जा कर के सड़कों पर टहलाएं, दूसरी जगह जाके टहलाएं, पार्कों में ले जा कर के टहलाएं, ना कि स्टेडियम में उसका यूज करें। ये मिस यूज है और अपने पद का दुरुपयोग करने का काम कर रहे हैं।
1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ସଞ୍ଜୀବ ଖିରୱାର। ସେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଦିଲ୍ଲୀ ରାଜସ୍ୱ ବିଭାଗ ସଚିବ ସଞ୍ଜୀବ ଖିରୱାର କହିଛନ୍ତି, ଏକଥା ସତ ଯେ ମୁଁ ମଝିରେ ମଝିରେ ମୋ କୁକୁର ସହିତ ଷ୍ଟାଡିୟମ ଚାଲିବା ପାଇଁ ଯାଏ, ହେଲେ ମୋ ଚାଲିବାରେ ଖେଳାଳିଙ୍କର ଟ୍ରେନିଂ ବାଧାପ୍ରାପ୍ତ ହୁଏ, ତାହା ମିଥ୍ୟା ଖବର। Bureau report, Kanak news.